କ୍ରୀଡା ଓ ଯୁବ ବ୍ୟାପାର, ସୂଚନା ପ୍ରଯୁକ୍ତି ମନ୍ତ୍ରୀଙ୍କ ଉମରକୋଟ ଗସ୍ତ। ମନ୍ତ୍ରୀଙ୍କୁ କଳାପତାକା ଦେଖାଇଲେ ବିଜେପି କର୍ମୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରକୁ କ୍ରୀଡା ଓ ଯୁବ ବ୍ୟାପାର, ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ଗସ୍ତ କରିଥିଲେ। ସେ ପ୍ରଥମେ ଦାଢ଼ିଗୁଡ଼ାରେ ଥିବା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଅବତରଣ କରି ଉମରକୋଟ ଡିଏନ୍କେରେ ଥିବା ବିବେକାନନ୍ଦ ବିଦ୍ୟାଳୟକୁ ଯାଇ ସମୀକ୍ଷା କରିଥିଲେ। ପରେ ବିଜେଡି ଦଳ ତରଫରୁ ଡିଏନ୍କେ ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମନ୍ତ୍ରୀ ଯୋଗ ଦେଇଥିଲେ। ସଭାରେ ମଞ୍ଚାସୀନ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ନବରଙ୍ଗପୁର ସାଂସଦ ରମେଶ ମାଝୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅର୍ଜୁନ ତ୍ରିପାଠୀ, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ, ଜିଲ୍ଲା ଉପସଭାପତି ମଞ୍ଜୁଳା ମାଝୀ, ପୂର୍ବତନ ବିଧାୟକ ସୁବାସ ଗଣ୍ଡ, ଅଜିତ ପ୍ରଧାନ, ପ୍ରଶାନ୍ତ କୁମାର ସାହୁ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରମୋଦ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ସଭା ସାଙ୍ଗ ହେବା ପରେ ମନ୍ତ୍ରୀ ରାଇଘର ବ୍ଲକକୁ ଗସ୍ତ କରିବା ସମୟରେ ଉମରକୋଟ ନୂତନ ବସଷ୍ଟାଣ୍ଡଠାରେ ବିଜେପି ଦଳ ପକ୍ଷରୁ ମନ୍ତ୍ରୀଙ୍କୁ କଳାପତାକା ଦେଖାଇଥିଲେ। ଏଥିରେ ବିଜେପି ଯୁବମୋର୍ଚ୍ଚା ସଭାପତି ଆଶିଷ ରାଓ, ରମେଶ ଦାସ, ମିଲୁ ପଣ୍ଡା ପ୍ରମୁଖ କଳାପତାକା ଦେଖାଇବାରୁ ସେମାନଙ୍କୁ ଉମରକୋଟ ପୋଲିସ ଅଟକାଇ ତାଙ୍କୁ ଥାନାକୁ ନେଇଥିବା ଜଣାପଡ଼ିଛି। ଏହାର ପ୍ରତିବାଦରେ ବିଜେଡି ଦଳର କିଛି କର୍ମକର୍ତ୍ତା ଉତ୍ତ୍ୟକ୍ତ ହୋଇ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଲଗାଇ କିଛି ସମୟ ପାଇଁ ହୋହଲ୍ଲା କରିଥିଲେ। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।